24 ତାରିଖରେ ସୋର ମ୍ୟୁନିସିପାଲିଟି ନିର୍ବାଚନ ପରିପ୍ରେକ୍ଷୀରେ 16 ନମ୍ବର ୱାର୍ଡର ବିଜୁ ଜନତା ଦଳର କାଉନସିଲର ପ୍ରାର୍ଥୀ ସୁପ୍ରିୟା ନନ୍ଦ ଭୋଟରମାନଙ୍କ ପାଖରେ ପହଞ୍ଚି ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା ନନ୍ଦ, ଆମ 16 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର ପ୍ରାର୍ଥିନୀ। ମୁଁ ସୋର, ମୋର ଚିହ୍ନ ଶଙ୍ଖ ଚିହ୍ନ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ, ବିକାଶ ପୁରୁଷ, ସୋରର ପ୍ରିୟ ବିଧାୟକ ପର୍ଶୁ ଭାଇଙ୍କର ଉନ୍ନତିମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ ଏହି ନିର୍ବାଚନରେ ଦଳ ତରଫରୁ ପ୍ରାର୍ଥିନୀ ହୋଇଛି। ଆପଣମାନଙ୍କର ସହଯୋଗ ଓ ଭଲ ପାଇବା ମୋ ପ୍ରତି ରଖିଲେ ରହିଯାଇଥିବା ବିକାଶ କାର୍ଯ୍ୟକୁ ଆଗେଇ ନେବି। ଲଢ଼ିବ 16 ନମ୍ବର, ଜିତିବ 16 ନମ୍ବର।
ମୋ ବୋହୂ କରିଛି ସୁପ୍ରିୟା ନନ୍ଦ, ତାଙ୍କ ଚିହ୍ନ ବିଜେପି ଦଳର। ସେପଟେ ବାକି ରହିଥିବା କାମ ସବୁ ପୂରଣ କରିବା ପାଇଁ ଗାଁ ଲୋକଙ୍କର ସହାନୁଭୂତି, ଆଶୀର୍ବାଦ ରହିଲେ ଆମର ଆଗେଇ ଯିବ।
ସୁପ୍ରିୟା ନନ୍ଦ, ଶଙ୍ଖ ଚିହ୍ନ, ବିଜେଡି। ବିକାଶ କଥା ଆଜ୍ଞା କ'ଣ କହିବି, ମାନେ ମୋ ଛୋଟବେଳୁ ମୁଁ ଦେଖି ଆସିଛି ସୋର ଆମର ଯେଉଁ ମ୍ୟୁନିସିପାଲିଟି, ସେଠି କେବେ ବିଜେଡ଼ି ଆସିନି, ଅନ୍ୟ ଦଳ ନେଇଛନ୍ତି। ବିଧାୟକ ପ୍ରାର୍ଥୀ ବି ଆମର ଅନ୍ୟ ଚିହ୍ନ ଅନ୍ୟ ଦଳରେ ଥିଲେ। ଆମର ମାନ୍ୟବର ବିଧାୟକ ପର୍ଶୁ ଭାଇ ଶଙ୍ଖରୁ ଆସିଲା ପରେ ସୋରର ସାମଗ୍ରିକ ବିକାଶ ହେଇଛି। ସୋରର ଚେୟାରମ୍ୟାନ୍ ତ ଆମର ଅନ୍ୟ ଦଳରେ ଥିଲେ, ଆପଣମାନେ ଜାଣିଥିବେ, କହିବା ପାଇଁ ଚାହୁଁନି। ସେତେବେଳେ ଆମର ଏତେ ବିକାଶ ଆମ ୱାର୍ଡ଼ରେ ଏତେ ହେଇନଥିଲା, କିନ୍ତୁ ପଶୁ ଭାଇ ଆସିଲା ପରେ ଆମର ଯେଉଁ ସ୍ୱାଧୀନରେ ଜିତିଲେ ଆମର ରାଜନନାଙ୍କ ମିସେସ୍ ଅନ୍ନପୂର୍ଣ୍ଣା ନନ୍ଦ, ସିଏ ସ୍ୱାଧୀନ ଜିତିଲା ପରେ ଯେତେବେଳେ ଆମର ବିଜେଡ଼ିରେ ଜଏନ୍ କଲେ, ତାପରେ ପରେ ଆମର 16 ନମ୍ବର ୱାର୍ଡ଼ରେ କିଛି ଉନ୍ନତି ହେଲା। 10 ବର୍ଷ ଭିତରେ ସାମଗ୍ରିକ ଉନ୍ନତି ଯଦି ଦେଖାଯାଏ, ସାମୂହିକ ଉନ୍ନତି 16 ନମ୍ବରରେ ପ୍ରାୟତଃ କିଛି ବାକି ନାହିଁ। କିନ୍ତୁ ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି ଆମର ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତ ଉନ୍ନତି ହେଉ। ଲୋକ ଆଉ ସାମୂହିକ ଉନ୍ନତି ପଛରେ ଯାଉନାହାନ୍ତି। ତେଣୁ ଯଦି ଆମର ବିଜେଡ଼ିର ଯିଏ ଛିଡ଼ା ହେଇଛନ୍ତି ସୁପ୍ରିୟା ନନ୍ଦ ଜିତିଲେ, ଆମର ବାଦ ବାକି ଯାହା ବି ଯେତିକି ଉନ୍ନତିମୂଳକ କାମ ଅଛି ସେ ଆଗେଇ ନେବେ, ପ୍ରାଧାନ୍ୟ ଦେବେ। ଆମର ମୁଖ୍ୟତଃ ଆମର ଅଛି ଡ୍ରେନେଜ୍ ବ୍ୟବସ୍ଥା କିଛିଟା ଅସୁବିଧା ଅଛି, ଆଉ ଅଳ୍ପ ଜାଗାରେ ରାସ୍ତା କାମ ବାକି ଅଛି, ଆଉ ବିଶେଷ କରି ସ୍ୱାସ୍ଥ୍ୟର ଟିକେ ପ୍ରୋବ୍ଲେମ୍ ଅଛି ଆମର, ସେସବୁ ଆଗେଇ ନେବେ।